ନମସ୍କାର। ବୟସ ଏକ ସଂଖ୍ୟା ମାତ୍ର, ଏକଥାକୁ ସତ କରି ଦେଖାଇଛନ୍ତି 85 ବର୍ଷୀୟ ବୃଦ୍ଧା ବିଜୟ ନିଶ୍ଚଲ। ଏତେ ବୟସରେ ମଧ୍ୟ ତାଙ୍କୁ ବାର୍ଦ୍ଧକ୍ୟ ଟିକେ ହେଲେ ସ୍ପର୍ଶ କରିନାହିଁ। ତାଙ୍କ ନିଆରା ଷ୍ଟାଇଲ ଓ ରୋଷେଇ ପାଇଁ ସାମାଜିକ ଗଣମାଧ୍ୟମରେ ସେ ଏବେ ବେଶ୍ ପରିଚିତ। ଏହି 85 ବର୍ଷୀୟ ଜେଜେମାଙ୍କର ଲକ୍ଷାଧିକ ଫଲୋଅର୍ସ ଓ ପ୍ରଶଂସକ ମଧ୍ୟ ରହିଛନ୍ତି। ଜେଜେମା ଏବେ ରୋଷେଇଆ ଦିଦି ନାମରେ ବେଶ୍ ପରିଚିତ। ୟୁଟ୍ୟୁବରେ ଦାଦି କି ରୋଷେଇ ନାଁରେ ତାଙ୍କର ଏକ ଚ୍ୟାନେଲ ରହିଛି, ଯେଉଁଥିରେ ସେ ରୋଷେଇ ଭିଡିଓ ସେୟାର କରିଥାନ୍ତି। ମାତ୍ର 90 ସେକେଣ୍ଡରେ କିପରି ରୋଷେଇର ଯାଦୁ ଦେଖେଇ ହେବ, ସେ ଶିଖାନ୍ତି ସେଥିରେ। ବୟସର ଅପରାହ୍ନରେ ଯାତ୍ରା ଆରମ୍ଭ କରି ବି ଅନେକଙ୍କ ମନରେ ଜାଗାଟିଏ ତିଆରି କରିବାରେ ସଫଳ ହୋଇଛନ୍ତି ବିଜୟ। ତାଙ୍କ ସହଜ ପ୍ରସ୍ତୁତି ରେସିପି ଏବଂ ନିଆରା ଶୀର୍ଷକ ପାଇଁ ସେ ଜିତିଛନ୍ତି ଦର୍ଶକଙ୍କ ମନ। 85 ବର୍ଷ ବୟସରେ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିବାକୁ ତାଙ୍କ ନାତି ତାଙ୍କୁ ପରାମର୍ଶ ଦେଇଥିଲେ। ସେ ତାଙ୍କ ବାପାଙ୍କଠୁ ରୋଷେଇ ଶିଖିଛନ୍ତି। ବିଜୟଙ୍କର ଇନଷ୍ଟାଗ୍ରାମରେ 8,31,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ନଭେମ୍ବର 17ରେ ସେ ସେୟାର କରିଥିବା ତାଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ସେ ନାଚି ନାଚି ଅଣ୍ଡାବିହୀନ କେକ୍ରେ ରେସିପି ସେୟାର କରିଛନ୍ତି। ଯେଉଁ ଭିଡିଓର କ୍ୟାପସନରେ ଲେଖା ଅଛି, "ଏଗ୍ଲେସ୍ କେକ୍ ଫିଚରିଂ ଦାଦି ଡ୍ରେକ୍, ସବୁଠାରୁ ସହଜ ଅଣ୍ଡାହୀନ କେକ୍ ରେସିପି, ନମସ୍ତେ।" ଏହି ଭିଡିଓଟି ସେୟାର ହେବା ପରେ ଅନେକ ଜଣ ଏଥିରେ କମେଣ୍ଟ ଦେବା ସହ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ଧନ୍ୟବାଦ।